ଦର୍ଶକ ବନ୍ଧୁ, ଆପଣମାନେ ଘରରେ ଯେଉଁ ରହୁଛନ୍ତି, ସେ ଘରରେ ଆପଣଙ୍କର ଅଶାନ୍ତି ଚାଲିଛି ପ୍ରବଳ ମାତ୍ରାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହେଉଛି ବା ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି ବା ସେ ଘରରେ ଅଧିକାଂଶ ଲୋକ ରୋଗରେ ସଢ଼ୁଛନ୍ତି ବା ରୋଗ ପାଇଁ ସେମାନଙ୍କର ପଇସା ବା ଅର୍ଥ ବ୍ୟୟ ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଘରେ ହୋଇଥାଏ, ଏଗୁଡ଼ିକ ଆପଣଙ୍କ ନିଶ୍ଚୟ ଘରର କିଛି ବାସ୍ତୁଦୋଷ ପାଇଁ ଏସବୁ ଜିନିଷ ହୋଇଥାଏ, ବାରମ୍ବାର ବାସ୍ତୁଦୋଷ ପାଇଁ ହୋଇଥାଏ। ତେଣୁ ଆପଣଙ୍କର ମୁଖ୍ୟ ବାସ୍ତୁଦୋଷଟି ଆସେ କେଉଁଠି ନା ଆପଣଙ୍କର ଲାଟ୍ରିନ୍ ଯେଉଁ କରିଥାନ୍ତି, ସେ ଲାଟ୍ରିନ୍ ଦେହରୁ ଆପଣଙ୍କର ଘରର ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ସେଇ ଲାଟ୍ରିନ୍ରୁ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ଯେଉଁଟା ଘର ଭିତରକୁ ପ୍ରବେଶ କରେ ବା ସେ ଲାଟ୍ରିନ୍ରେ ଥିବା ଯେଉଁ ନେଗେଟିଭିଟି ବା ସେ ଲାଟ୍ରିନ୍ରେ ଥିବା ଯେଉଁ ନକାରାତ୍ମକ ଶକ୍ତି ଆପଣଙ୍କର ଘରକୁ ପ୍ରବେଶ କରେ, ତା ଫଳରେ ଆପଣଙ୍କ ଘରେ ଅଶାନ୍ତି ଲାଗି ରହେ, ଆପଣଙ୍କ ଘର ଭିତରେ ମନମାଳିନ୍ୟ ହୁଏ, ପିଲାମାନେ ପାଠ ଭଲ ପଢ଼ନ୍ତି ନାହିଁ, ପିଲାମାନେ ଅନ୍ୟମନସ୍କ ହୁଅନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼େ ନାହିଁ, ବାପ ପୁଅଙ୍କ ଭିତରେ ପଡ଼େ ନାହିଁ, ବିଭିନ୍ନ ରୋଗ ମଧ୍ୟ ସେମାନଙ୍କୁ ଗ୍ରାସ କରେ। ଦର୍ଶକ ବନ୍ଧୁ, ଏହା ପାଇଁ ଆପଣ ଗୋଟେ ଛୋଟିଆ ରିମେଡ଼ି କହୁଛି, ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ମିଳିବ। ଆପଣ ପ୍ରତ୍ୟେକ ବୁଧବାର, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କ ଯେଉଁ ଲାଟ୍ରିନ୍ ଟିକେ ପରିଷ୍କାର କରନ୍ତୁ ଏବଂ ଲାଟ୍ରିନ୍ ଭିତରେ ଯେକୌଣସି ଉପର ଜାଗା ଦେଖିକି ଗୋଟେ ର୍ୟାକ୍ ଫ୍ୟାକ୍ କରିକି ତା ଦେହରେ ଆପଣ ସମୁଦ୍ର ଲୁଣ, ଯେଉଁଟାକ ଗୋଡ଼ା ଲୁଣ ଆପଣ ଜାଣିଛନ୍ତି, ସେ ସମୁଦ୍ର ଲୁଣ ଆପଣ ଅଧ କିଲୋ ଗୋଟେ କାଚ ପାତ୍ର ହେଉ ବା ଆପଣଙ୍କର ଗୋଟେ ପ୍ଲାଷ୍ଟିକ୍ ପାତ୍ର ହେଉ, ତା ଭିତରେ ପୂରେଇକି ତାପରେ ଛୋଟିଆ ଖଣ୍ଡେ ଫିଟିକିରି ରଖନ୍ତୁ ଏବଂ ପ୍ରତ୍ୟେକ ମାସରେ ସେ ଫିଟିକିରି ଆଉ ଲୁଣ ଟିକେ ଆପଣ ନେଇକି ପାଣିରେ, ଜଳ ପ୍ରବାହିତ ଜଳରେ ଆପଣ ଭସେଇ ଦିଅନ୍ତୁ। ପୁଣି ସେଇ ଜାଗାରେ ଲୁଣ ଏବଂ ଆପଣ ଫିଟିକିରି ରଖନ୍ତୁ। ଆପଣ ଏହିପରି ପ୍ରତିକାର ଯଦି କରିଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପାଇଖାନା ଭିତରେ ଥିବା ବା ଆପଣଙ୍କର ଲାଟ୍ରିନ୍ ଭିତରେ ଥିବା ଯେଉଁ ନେଗେଟିଭିଟି ତାହା ହଟିଯିବ ଏବଂ ଯାହାଫଳରେ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହା ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ମିଳିବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ଘରେ ମଧ୍ୟ ଦେଖିବେ ବହୁତ କିଛି ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ, ନମସ୍କାର।